ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ମାଣବସା ଗୁରୁବାରର କେତେ ଗୁଡ଼ିଏ ନୀତି ନିୟମ ବିଷୟରେ ଜାଣିବା। ଓଡ଼ିଆ ଘରର ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାଣବସା। ମାର୍ଗଶିର ମାସରେ ମାଣବସା ପଡ଼ିଥାଏ, ଆଉ ପ୍ରାୟ ଲୋକ ବି ମାଘ ମାସରେ ମଧ୍ୟ ମାଣ ବସେଇଥାନ୍ତି। ଏହି ମାଣବସା ଗୁରୁବାର ପ୍ରାୟ ପ୍ରତ୍ୟେକଙ୍କ ଘରେ ପାଳନ ହୋଇଥାଏ। ମାଣବସାରେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆବାହନ କରାଯାଇଥାଏ। ମାର୍ଗଶିର ମାସ ଗୁରୁବାରରେ ଏହି ମାଣବସା ଓଷା ପାଳନ ହୋଇଥାଏ। ପ୍ରତିବର୍ଷ ନାରୀମାନେ ଖୁସି ମନରେ ଏହି ମାଣବସା ଗୁରୁବାର ପାଳନ କରିଥାନ୍ତି। ପ୍ରତିବର୍ଷ ମାଣବସା ଗୁରୁବାର 4 ପାଳି କିମ୍ବା 5 ପାଳି ପାଳନ ହୋଇଥାଏ, କିନ୍ତୁ ଏହି ବର୍ଷ ମାଣବସା ଗୁରୁବାର 4 ପାଳି ପାଳନ ହେବ। କେହି କେହି ମଧ୍ୟ 3 ପାଳି ମାଣବସା ପାଳନ କରିଥାନ୍ତି। ମାଣବସା ଗୁରୁବାରରେ ଧାନକୁ ମାଆଙ୍କର ସ୍ୱରୂପ ବୋଲି ଆମେ ମାନିଥାଉ ଏବଂ ଏହି ଗୁରୁବାରରେ ମାଆଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ଆମେ ପୂଜା କରିନଥାଉ। ଆମେ କେବଳ ଧାନ ମେଣ୍ଟାକୁ ପୂଜା କରିଥାଉ। ଦର୍ଶକ ବନ୍ଧୁ, ଥରୁଟିଏ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣମାନଙ୍କର ସମସ୍ତ ଦୁଃଖ ଯାହା ବି ଅଛି, ଦୁଃଖ କଷ୍ଟ ଅଭାବ ଯାହା ବି ରହିଛି, ଆପଣଙ୍କ ପରିବାର ହସ ଖୁସିରେ ମା ଆଶୀର୍ବାଦ କରିବେ। ଆପଣଙ୍କ ପରିବାର ସଦା ସର୍ବଦା ହସ ଖୁସିରେ ରହିବେ। ଗୁରୁବାର ଦିନରେ କ'ଣ କ'ଣ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଗୁରୁବାର ଦିନ ଖଇ ଚୁଡ଼ା ଭାଜିବା ଉଚିତ ନୁହେଁ। ଆମିଷ ଖାଇବା, ଚୁଟି କୁଣ୍ଡେଇବା ମଧ୍ୟ ଉଚିତ ନୁହେଁ। ଯଦି ଆପଣମାନେ ଚୁଟି ଧୋଇଛନ୍ତି, ସେମିତି ହିଁ ଶୁଖିଗଲେ ତାକୁ ଗଣ୍ଠି କରିଦେବେ, କିନ୍ତୁ ଚୁଟି ସେଦିନ କୁଣ୍ଡେଇବେନି। ଅନ୍ୟ ଘରେ ଖାଇବା ମଧ୍ୟ ଉଚିତ ନୁହେଁ। ଯଦି ବାହାରକୁ ଯାଇଛନ୍ତି, ଅନ୍ୟ ଘରେ ମଧ୍ୟ ଖାଇବେନି। ଦୁଆର ବନ୍ଧ ଉପରେ ବସିବା ଉଚିତ ନୁହେଁ। ଘର ଧୋଇବା, ଅଳନ୍ଧୁ ସଫା କରିବା, କଳି ଝଗଡ଼ା କରିବା, ମୁଣ୍ଡ ସଫା କରିବା, ଘରର ଝାଡ଼ୁ ଅନ୍ୟକୁ ଦେବା ସେଦିନ ଉଚିତ ନୁହେଁ। ଆପଣମାନେ ବୁଧବାର ଦିନ ମୁଣ୍ଡ ସଫା କରିଦେବେ, ଗୁରୁବାର ଦିନ ଖାଲି ଟିକେ ଧୋଇଦେବେ। ତା ସହିତ ଗୁରୁବାର ଦିନ ବାସି ଶେଯରେ ଶୋଇବା କିମ୍ବା ଦୁଇ ପ୍ରହର ସମୟରେ ଶୋଇ ରହିବା, ଚିରା ମଇଳା ଶାଢ଼ୀ ପିନ୍ଧିବା, ବାସି ଖାଦ୍ୟ ଖାଇବା, ଖାଦ୍ୟଗୁଡ଼ିକୁ ବାହାରେ ଫିଙ୍ଗିବା, ପରପୁରୁଷ ସହିତ କଥା ହେବା ଇତ୍ୟାଦି କରିବା ଉଚିତ ନୁହେଁ। ଏହା କଲେ ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଏହି ଗୁରୁବାର ପୂଜାରେ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ ଏବଂ ଶରୀରରୁ କୌଣସି ବି ସୁନା ଅଳଙ୍କାର ଉତାରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ବୁଧବାର ଦିନ ମାଣବସାର ଅଧାରୁ ଅଧିକ କାର୍ଯ୍ୟ ସରିଯାଇଥାଏ, କାରଣ ଗୁରୁବାର ଦିନ କେବଳ ମାଣ ବସିଥାଏ ଏବଂ ମାଣବସାର ପ୍ରସାଦ ମଧ୍ୟ ଟିକେ ପ୍ରସ୍ତୁତି ହେଇଥାଏ। କିନ୍ତୁ ପିଠାପଣା, ଛଣା ସବୁ ମାଣ ଧୁଆଧୁଇ ବୁଧବାର ଦିନ ହୋଇଯାଇଥାଏ। ଏହି ବର୍ଷ ମାର୍ଗଶିର ମାସର ପ୍ରଥମ ଗୁରୁବାର 21 ତାରିଖଠାରୁ ଷ୍ଟାର୍ଟ ହେଇସାରିଛି, କିନ୍ତୁ ଯେହେତୁ ଆମର ପ୍ରଭୁ ଜଗନ୍ନାଥ ପ୍ରଥମାଷ୍ଟମୀରେ ପୋଢ଼ୁଆ ହେଇନଥିଲେ, ତେଣୁକରି ତାଙ୍କ ସମ୍ମାନ ଜଣେଇ କେହି ମାଣ ବସାନ୍ତିନି, ଦ୍ୱିତୀୟ ପାଳି ମାଣ ବସାନ୍ତି। ପ୍ରଥମାଷ୍ଟମୀରେ ନୂଆ ଧାନ ବିରିରେ ପିଠା ହୋଇଥାଏ ଏବଂ ପ୍ରଭୁ ଜଗନ୍ନାଥ ପୋଢ଼ୁଆ ହୋଇଥାନ୍ତି। ସେଥିପାଇଁ ତା ପୂର୍ବରୁ ନୂଆ ଭାଣ ଆଣି କେହି କେହି ମାଣ ବସେଇ ନଥାନ୍ତି ଏବଂ ଚିତା ମଧ୍ୟ ପକାଇ ନଥାନ୍ତି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପୂଜା ଦେଖିବାକୁ ମିଳିଥାଏ। କେହି କେହି ମାଣବସା 4 ପାଳି ପୂଜା କରନ୍ତି ତ କେହି କେହି 3 ପାଳି ଏବଂ ଆଉ କେତେକଙ୍କ ଘରେ ମଧ୍ୟ ଗୋଟିଏ ପାଳି ମାଣବସା ପୂଜା ହୋଇଥାଏ। ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ମାଆଙ୍କର ଫଟୋ ରଖି ପୂଜା କରାଯାଏ, ପୂଜା କରାଯାଏନି, କାରଣ ସେଦିନ ଆମେ ଧାନ ମେଣ୍ଟାକୁ ହିଁ ରଖିକି ମାଣ ବସେଇଥାଉ। ଏହାକୁ ଆମେ ଧାନ ମାଣିକା ଓଷା କିମ୍ବା ମାଣବସା ଗୁରୁବାର ବୋଲି କହିଥାଉ। ଆଉ ଏବେ ଆସନ୍ତୁ ଜାଣିବା, ପ୍ରାୟ ସମସ୍ତେ କମେଣ୍ଟ କରନ୍ତି ଯେ ଆମେ ଭଡ଼ା ଘରେ ରହୁଛୁ, ଆମେ ମାଣ ବସେଇବୁ ନା ନାହିଁ? ତ ଏବେ ଆସନ୍ତୁ ଜାଣିବା। ପୂର୍ବରୁ ଲୋକମାନେ କୁହନ୍ତି କି ଯଦି ଆପଣମାନେ ଭଡ଼ା ଘରେ ମାଣ ବସେଇବେ, ତାହେଲେ ସେ ଘରର ଯେଉଁ ଘର ହେଉଛି, ଯେଉଁଠି ରହୁଛନ୍ତି, ସେ ଘର ହେଉଛି ଅନ୍ୟ ଲୋକର, ତେଣୁକରି ମା ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯିବେ ବୋଲି କୁହନ୍ତି ପୂର୍ବପୁରୁଷମାନେ। କାରଣ ନିଜ ଘରେ ହିଁ ମାଣ ବସା ଯାଇଥାଏ, ଯେମିତି ମା ସବୁବେଳେ ଆମ ଘରେ ରହିବେ। ସେଥିପାଇଁ ମାଣ ବସେଇବା ପାଇଁ ଏକ ମାଣ ହାଣ୍ଡି ମଧ୍ୟ ରହିଥାଏ। ତେଣୁକରି ଆପଣମାନେ ଯେବେ ବି ମାଣ ବସେଇବା ମାନେ ବସଉଛନ୍ତି, ତ ଗାଁକୁ ଆସିକି ବସାନ୍ତୁ, କାରଣ କଷ୍ଟ ହଉ ପଛେ କିନ୍ତୁ ଗାଁରେ ମାଣ ବସେଇଲେ ବହୁତ ହି ଶାନ୍ତି ମିଳେ ଏବଂ ପିଲା ଛୁଆ ମଧ୍ୟ ବହୁତ କିଛି ଶିଖିବାକୁ ପାଇଥାନ୍ତି। ଯେଉଁ ମାଣହାଣ୍ଡି ଆମେ କ'ଣ କରୁନା, ବର୍ଷ ସାରା କେହି ଛୁଇଁ ନଥାଉ, କେବଳ ମାଣବସାରେ ହିଁ ସେଇ ହାଣ୍ଡି ବାହାରିଥାଏ। କିନ୍ତୁ ଭଡ଼ା ଘରେ ରହିଲେ ନା ସେଇ ଘର ଚେଞ୍ଜ ହେବ, ତା ସହିତ ସେ ମାଣହାଣ୍ଡି ମଧ୍ୟ ଅନ୍ୟ ଘରକୁ ସିଫ୍ଟ କରିବାକୁ ହେବ। ତ ମୋ ମତରେ ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ମାଣବସାରେ ଆପଣଙ୍କ ଗାଁ ଯେଉଁଠି ଅଛି ସେଇଠିକି ଯାଇ ମାଣ ବସାନ୍ତୁ। ତା ସହିତ ଯେଉଁମାନେ ଗୋଟିଏ ଘର ଭଡ଼ା ନେଇକି ରହୁଛନ୍ତି, ତ ସେମାନଙ୍କୁ ତ ମାଣ ବସାଇବା ପାଇଁ ବହୁତ ହି ଅସୁବିଧା ହେବ। ତେଣୁକରି ଆପଣମାନେ ଗାଁରେ ଯାଇକି ମାଣ ବସାନ୍ତୁ, ସବୁଠି ଉଚିତ ହେବ। କିନ୍ତୁ କେବେ ବି ମାଆଙ୍କର ମାଣବସାକୁ ବନ୍ଦ କରିବା ଉଚିତ ନୁହେଁ। ଗାଁରେ ମାଣ ବସାଇବା ଟିକିଏ କଷ୍ଟ, କିନ୍ତୁ ଏହା ହେଲା ଉଚିତ ନିୟମ। ପିଲାମାନେ ମଧ୍ୟ ବହୁତ କିଛି ଶିଖିବେ। ମୁଁ ମୋର ମାନେ ମୋର ଓପିନିଅନ୍ଟା ଦେଲି, କିନ୍ତୁ ଆପଣଙ୍କର ଇଚ୍ଛା, ଆପଣମାନେ କେମିତି ପୂଜା କରିବେ ଆପଣଙ୍କ ପସନ୍ଦ ଅନୁସାରେ। ମାଣବସା ଗୁରୁବାର ଆମିଷ, ପୋଡ଼ା ଜିନିଷ, ପିତା, କଷା, ଲାଉ, ଛତୁ, କଇଥ, ପିଆଜ, ରସୁଣ ଇତ୍ୟାଦି ଏହିସବୁ ସେବନ କରିବା ଉଚିତ ନୁହେଁ। ତା ସହିତ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ମଧ୍ୟ ଉଚିତ ନୁହେଁ। ଛୋଟ ଛୁଆଙ୍କୁ ବାଡ଼େଇବା, ପାଟି କରିବା ମଧ୍ୟ ଉଚିତ ନୁହେଁ। ଗୁରୁବାର ଦିନ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଇତ୍ୟାଦି ନାରୀମାନେ ପିନ୍ଧିବା ଉଚିତ। ମାଆମାନଙ୍କର ପୂଜା ହେଉଛି ତ ସେଥିପାଇଁ ନାରୀମାନଙ୍କୁ ସଜେଇ ହେବା ଉଚିତ। ଶରୀରରେ ଅଳଙ୍କାର ପିନ୍ଧିବା ଉଚିତ। ମଙ୍ଗଳସୂତ୍ର ଇତ୍ୟାଦି ପିନ୍ଧିବା ଉଚିତ। ମାଣବସାରେ ପୂଜା ହୋଇଥିବା ସମସ୍ତ ପ୍ରସାଦକୁ ଆପଣମାନେ ଘରେ ମିଶିକରି ସମସ୍ତେ ଖାଇବା ଉଚିତ। ଅନ୍ୟ ଲୋକଙ୍କୁ କିମ୍ବା ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ, କିମ୍ବା ନିଜର ବାହା ହୋଇଥିବା ଝିଅକୁ ମଧ୍ୟ ଏ ପ୍ରସାଦ ଦେବା ଉଚିତ ନୁହେଁ। ବୁଧବାର ଦିନ ମାଣ ଧୋଇକି ଶୁଖେଇବେ। ଘରର ଦ୍ୱାର ସବୁ ଲିପାପୋଛା କରିଦେବେ, ଗୋବର ପାଣିରେ ମଧ୍ୟ ଲିପିଦେବେ, ଝୋଟି ଚିତା ପକାଇବେ। ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଯୋଗାଡ଼ିକି ରଖିବେ, ଯେମିତି ଉଖୁଡ଼ା, ମାଣ, ସେର, ଖଟୁଲି, ପିଢ଼ା ଇତ୍ୟାଦିକୁ ଧୋଇବେ। ଶୁଖିଲା ପରେ ଚିତା ପକାଇବେ। ଘରର କବାଟ, ଦୁଆର ବନ୍ଧରେ ଚିତା ପକାଇବା, ଧାନ ଖଳାରେ ଚିତା ପକାଇବା ଇତ୍ୟାଦି କାମ ସରିଯାଇଥାଏ। ଠାକୁର ଘରେ ଦୁଆର ବନ୍ଧ, କବାଟ, ମାଣ, ସେର, ପିଢ଼ା, ଖଟୁଲି, ଦାଣ୍ଡ ଦ୍ୱାର, ବାରି ଦ୍ୱାର, ଧାନ ଖଳା, ଚଉରା ମୂଳରେ ଝୋଟି ଚିତା ପକାଯାଇଥାଏ। ମାଆଙ୍କର ଅତି ପ୍ରିୟ ଲକ୍ଷ୍ମୀପାଦ, ପଦ୍ମଫୁଲ, ଝୋଟି, ଧାନ ସିଂସା ଇତ୍ୟାଦି ଝୋଟି ଚିତା ପକାଇବା ଉଚିତ। ଧୁଆ ଲୁଗା ପିନ୍ଧି, ମୁଣ୍ଡ ଧୋଇ ଗାଧେଇ ଏହିସବୁ କାମ ଯେମିତି ଆପଣମାନେ ସାରିବେ କି ଝୋଟି ପକାଇବା ହେଉ, ମାଣ ଧୋଇବା ହେଉ, ଏସବୁ କାମ ଧୁଆ ଲୁଗାରେ କରିବା ଉଚିତ। ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, କଦଳୀ ଫୁଲ, ଆଖୁ, ମୂଳା, ଅଁଳା, ଅଦା, ରଙ୍ଗମାଟି, ଫଳ। ଦେଖନ୍ତୁ, 10 ପ୍ରକାର ଫଳ କହନ୍ତି ପୂଜା କରିବେ। ଯଦି 10 ପ୍ରକାର ଫଳ ହେବନି, 10ଟି ଫଳରେ ପୂଜା କରିବେ। ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର ଇତ୍ୟାଦି। ଠାକୁର ଘରେ ଲକ୍ଷ୍ମୀପାଦ, ଷୋଳକୋଠି ଚିତା, ଗହଣା ସିନ୍ଦୁକ ଇତ୍ୟାଦିର ଝୋଟି ଆଙ୍କିବା ଉଚିତ। ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ଚଳିତ ବର୍ଷ ଡିସେମ୍ବର 5 ତାରିଖରେ ସେମାନେ ମାଣ ବସାଇବା ବହୁତ ଭଲ। କାହିଁକି ନା ଡିସେମ୍ବର 12 ତାରିଖରେ ମାଣବସା ଶେଷ ଗୁରୁବାର ପୂଜା ହେବ। ଶେଷ ଗୁରୁବାରରେ ମାଣ ବସାଇବା ଦ୍ୱାରା କିଛି କାରଣବଶତଃ ଯଦି ବସି ପାରିଲାନି, ଯେମିତିକି ଧର ଛୁତକ ହେଇଗଲା କି ମୃତକ ହେଇଗଲା କି ମାସିକ ଧର୍ମ ଚାଲେ ହେଇଗଲା, ତେଣୁକରି ମାଣ ବସି ପାରିବନି। ତେଣୁକରି ଆପଣମାନେ ଯଦି ତୃତୀୟ ପାଳିରେ ମାଣ ବସେଇଦେବେ, ତାହେଲେ ସବୁଠୁ ଭଲ। ଯେଉଁମାନେ ମାଣବସା ଓଷା କରୁନାହାନ୍ତି, ସେମାନେ ମା ଲକ୍ଷ୍ମୀଙ୍କର ମନ୍ଦିରରୁ ଯାଇ ମା ଲକ୍ଷ୍ମୀଙ୍କର ଗୁଆ ହେଉ, ଓଢ଼ଣୀ କିମ୍ବା ମାଆଙ୍କର ଅନ୍ୟ କିଛି ସାମଗ୍ରୀ ଆଣିକିରି ମାଣବସା ମାନେ ନୂଆ ମାଣ ଆରମ୍ଭ ବସେଇବା ଆରମ୍ଭ କରିପାରିବେ। ମାଣ ବସାଇବା ପାଇଁ ଧଳା ବସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନର ଆବଶ୍ୟକତା ହୋଇଥାଏ। ଏହି ନୂଆ ଧାନର ଚାଉଳକୁ ବାଟି ଝୋଟି ଚିତା ପକାଯାଇଥାଏ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିକିରି ମାଣବସାର ପ୍ରତ୍ୟେକଟି ନୀତି ନିୟମ ଜାଣିପାରୁଥିବେ। ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଭିଡ଼ିଓରେ ଥରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣମାନଙ୍କ ଉପରେ ପ୍ରସନ୍ନ ହେବେ। ତାହେଲେ ଆସନ୍ତୁ, ଆଉ କିଛିଟା ନୀତି ନିୟମ ଯେଉଁଟା ରହିଛି ସେଇଟା ଜାଣିନେବା। ତ ଯେଉଁମାନେ ମାଣ ବସାଉଛନ୍ତି, ତ ଏଇଟା ଜାଣି ରଖନ୍ତୁ ଯେ ମାଣବସାରେ 3 ଥର ଭୋଗ ଲାଗିଥାଏ। ସକାଳେ ଫଳମୂଳ ପଣା ଭୋଗ ଲାଗିଥାଏ, 10 ପ୍ରକାର ଫଳ।
ନଚେତ୍ 10ଟି ଫଳ ଏବଂ ପଣାରେ କର୍ପୂର, କଦଳୀ, ଛେନା, ନଡ଼ିଆ, ଗୁଡ଼ ଇତ୍ୟାଦି ପଡ଼ିଥାଏ। ଦ୍ୱିପହର ଭୋଗରେ ଦହି ପଖାଳ, ଶାଗ ଭଜା, ଖିଚୁଡ଼ି, ଡାଲମା, ଅରୁଆ ଅନ୍ନ, କ୍ଷୀରି, ବୁଢ଼ା ଚକୁଳି, ଅରୁଆ ଭାତ, ଡାଲମା, ଅଟକାଳି, ଛେନା କ୍ଷୀରି, ଚିତଉ, ଚକୁଳି ଇତ୍ୟାଦି ଭୋଗ ଲାଗିଥାଏ। ଏବଂ ସନ୍ଧ୍ୟା ସମୟରେ 10ଟି ମଣ୍ଡା କିମ୍ବା 10 ପୁରଦିଆ ମଣ୍ଡା, ସୁଜି ପିଠା ମାଆଙ୍କ ପାଇଁ ପ୍ରସ୍ତୁତ ହୋଇ ଭୋଗ ଲାଗିଥାଏ। ମାଆଙ୍କର ପ୍ରସାଦ ଘିଅରେ ପ୍ରସ୍ତୁତ ହେବା ଉଚିତ। ମାଆଙ୍କର ପୂଜାରେ ପ୍ରଥମେ କଳସ ପୂଜା କରିବା ଉଚିତ ଏବଂ ଏହି ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ଫଟୋ ନୁହେଁ, ଗୁଆ, ମାଣ, ଧାନ ମେଣ୍ଟାକୁ ପୂଜା କରାଯାଇଥାଏ। ଗୁରୁବାର ଘରର ଦୁଆର ବନ୍ଧରେ ଝୋଟି ଚିତା ଉପରେ ଗୋବର ଦେବେ, ତାପରେ ମଣ୍ଡା ଫୁଲ ରଖି କ୍ଷୀର, ଅରୁଆ ଚାଉଳ ଦେଇ ପୂଜା କରିବା ଉଚିତ। ମୁଁ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ପୂଜାବିଧି ବା ସମ୍ପୂର୍ଣ୍ଣ ପୂଜାର ମାଣବସାର ନିୟମ ସବୁ ଏଇ ଭିଡ଼ିଓରୁ ଜାଣିପାରିଥିବେ। ଥରୁଟିଏ ଭକ୍ତିରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅ। ଯିଏ ଲେଖିଦେବ ତା ଘରର ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ସେମାନଙ୍କର ପରିବାର ସର୍ବଦା ହସ ଖୁସିରେ ରହିବେ। ଜୟ ମା ଲକ୍ଷ୍ମୀ।